ପ୍ଲାଷ୍ଟିକ ଦିଅ, ଆହାର ଖାଅ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିନବ ପ୍ରୟାସ। ଅଧ କେଜି ପ୍ଲାଷ୍ଟିକ ବଦଳରେ ମାଗଣାରେ ମିଳିବ ଆହାର। ଏହାକୁ ଉଦ୍ଘାଟନ କରିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ମହାନ୍ତି। ସିଧାସଳଖ ଦୀପକଙ୍କ ପାଖକୁ ଯିବା। ଦୀପକ, କ'ଣ ରହିଛି ବର୍ତ୍ତମାନ ସେଠାକାର ଚିତ୍ର ଏବଂ ଯାହା କୁହାଯାଉଛି ଯେ ପ୍ଲାଷ୍ଟିକ ଦିଅ ଏବଂ ଆହାର ଖାଅ, ଯାହା କୁହାଯାଉଛି ଯେ ମାଗଣାରେ ଆହାର ଦିଆଯାଉଛି କିନ୍ତୁ ପ୍ଲାଷ୍ଟିକ ଦବା ବଦଳରେ ଆହାର ଦିଆଯାଉଛି, କ'ଣ ଚିତ୍ର ରହିଛି ପୁରା ମୋଟାମୋଟି ଭାବରେ?
ଦେଖନ୍ତୁ ମଧୁସ୍ମିତା, କଳ୍ପନା ସ୍ଥିତ ଯେଉଁ ବିଏମ୍ସିର ଆହାର କେନ୍ଦ୍ର ଅଛି, ଏଇଠି ଆଜି ବିଏମ୍ସି କମିଶନର ଆଜି ଉଦ୍ଘାଟନ କରିଛନ୍ତି। ଅଧେ କେଜି 1 କି ପ୍ଲାଷ୍ଟିକ୍ ଯେଉଁଟା ଲୋକ ଫୋପାଡ଼ୁଛନ୍ତି ଆବର୍ଜନା, ଯେଉଁଟା ପରିବେଶ ବି ଖରାପ କରୁଛି, ତାକୁ ଦେଇକି ମାଗଣାରେ ଲୋକ ଖାଇବେ ଆହାର ଖାଦ୍ୟ। ମୁଁ ତୁମକୁ ବିସ୍ତୃତ ଦେଖିବାକୁ ଚାହିଁବି, ମୁଁ ଭିଡ଼ିଓ କ୍ୟାମେରା କହିବି ଯେ ବିଘ୍ନେଶ୍ୱର କହିବି, ଦେଖନ୍ତୁ କେମିତି ଓଜନ ହେଉଛି। ଯେଉଁ ପ୍ଲାଷ୍ଟିକ୍ ଲୋକ ଦେଉଛନ୍ତି ତାର ଗୋଟେ ଓଜନ ହେଉଛି। ଓଜନ ହେଇସାରିଲା ପରେ ଅଧେ କେଜି ଯେଉଁଟା କୁହାହେଇଛି ସରକାରଙ୍କ ତରଫରୁ କି ବିଏମ୍ସି କର୍ତ୍ତୃପକ୍ଷ ତରଫରୁ ଯେଉଁଟା କୁହାହେଇଛି, ଅଧେ କେଜି ଯିଏ ଦେବ ତାକୁ ମାଗଣାରେ ଦେବେ, ଯେଉଁଟା 5 ଟଙ୍କା ଥିଲା। ଗରିବ ଲୋକମାନେ ଏଇଠାରୁ ବହୁତ ଉପକୃତ ହେବେ ଓ ପରିବେଶ ବି ସଫା ରହିବ। ଏଇ ଯେଉଁ ପ୍ଲାଷ୍ଟିକ୍ ଆପଣ ଦେଖୁଛନ୍ତି, ଯେଉଁ ଓଜନ ହେଇସାରିଲା ପରେ ଗୋଟେ ଡଷ୍ଟବିନ୍ ଅଛି, ଯେଉଁଟାକି ସେଇଟା ପ୍ଲାଷ୍ଟିକ୍ ଯାଉଛି, ଯେଉଁଟା UNPD ଗୋଟେ ସଂସ୍ଥା ତାକୁ ନେବ। ଏଇ UNPD ଯେଉଁ ସଂସ୍ଥା ନେବ, ତାକୁ ରିସାଇକ୍ଲିଂ କରିକି ସେଥିରୁ କଟନ୍ ହେଉ, ପଲିଷ୍ଟର କନା ହେଉ, ଏଇଠୁ ତିଆରି ହେବ। ଆଉ ଦେଖିବା ଯଦି ଯେଉଁ ଦେଇଛନ୍ତି ଗରିବ ଲୋକମାନେ ଯେଉଁ ଆହାର ଖାଉଛନ୍ତି, ତାଙ୍କଠୁ ମତାମତ ନେବା, ତାଙ୍କର କ'ଣ ରହିଛି ମତାମତ, ଯିଏକି ଯେଉଁ ମାଗଣା ଯେଉଁ 5 ଟଙ୍କା ଦେଇ ଖାଉଥିଲେ କିନ୍ତୁ ଏବେ ମାଗଣାରେ ଖାଉଛନ୍ତି ଯେଉଁଟା ପ୍ଲାଷ୍ଟିକ୍ ଦେଇକି, ତାଙ୍କଠୁ ପଚାରିବୁ ଯେ ଆପଣ କେଉଁଠୁ ଆସିଛନ୍ତି?
ଆମର ଖୋର୍ଦ୍ଧା।
ଆଜି ଗୋଟେ ସରକାରଙ୍କର ଗୋଟେ ଯେଉଁ ଅଭିନବ ପ୍ରୟାସ ଚାଲିଛି, ଆଗରୁ 5 ଟଙ୍କା ଦେଇ ଖାଉଥିଲେ କିନ୍ତୁ ଏବେ ଅଧ କେଜି ପ୍ଲାଷ୍ଟିକ୍ ଦେଇକି ଆପଣ ମାଗଣାରେ ଖାଇବାକୁ ପାଇବେ, କେମିତି ଦେଖୁଛନ୍ତି?
ଫାଷ୍ଟିଂଟା ଭଲ ହେଲା, ମାନେ ପ୍ରଦୂଷଣ ଇଏ ବଞ୍ଚିତ, ଭଲ ସୁବିଧା ହେଇଛି ସରକାରଙ୍କ ଦେହରୁ।
ଯେମିତି ଶୁଣୁଥିଲେ ଯେ ଭଲ ପଦକ୍ଷେପ ନେଇଛନ୍ତି ସରକାର, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋ ସାର୍ କେଉଁଠୁ ଆସିଛନ୍ତି?
ଆଜ୍ଞା।
କେଉଁଠୁ ଆସିଛନ୍ତି?
ଏ ଭୁବନେଶ୍ୱର।
ଏ ଯେଉଁ ସରକାରଙ୍କର ଯେଉଁ ଗୋଟେ ପଦକ୍ଷେପ ଆଜି ହେଇଛି, ଯେଉଁଟାକି ଆପଣ ଦେଖୁଥିବେ ଯେ ଅଧ କେଜି ପ୍ଲାଷ୍ଟିକ୍ ଦେଇକି ଆପଣମାନେ ଆଜି ମାଗଣାରେ ଖାଇବେ, ଯେଉଁଟା 5 ଟଙ୍କା ଥିଲା, ଏଇଟା କେମିତି ଦେଖୁଛନ୍ତି?
ମୁଁ ଏଇଟା ଭଲ ହେଲା, ବହୁତ ଭଲ। ସରକାର ଯାହା କରିଛନ୍ତି, ଆମର ସରକାର ନବୀନ ପଟ୍ଟନାୟକ ବହୁତ ଭଲ କରିଛନ୍ତି।
ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ ପକାଉଥିଲା, ଲୋକ ଏକକ ୟୁଜ୍ କରି ପକାଇ ଦେଉଥିଲେ, ପରିବେଶ ଖରାପ ହେଉଥିଲା, ୟାକୁ କେମିତି?
ନାଇଁ, ଏଇଟା ମଧ୍ୟ ଭଲ ଅଛି। ଏଇଟା ଯାହା କରିଛନ୍ତି ସେ ଭଲ କରିଛନ୍ତି, ଏଇଟା ବହୁତ ଭଲ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ବି କହୁଛନ୍ତି ଆହାର ଖାଉଛନ୍ତି, ଯେଉଁଟା 5 ଟଙ୍କା ଥିଲେ ଏବେ ଏକ କି ପ୍ଲାଷ୍ଟିକ୍ ଦେଇକି ମାଗଣାରେ ଖାଉଛନ୍ତି। ଆଉ ବିଏମ୍ସି କର୍ତ୍ତୃପକ୍ଷ ଯାହା କହୁଥିଲେ କି ଯେଉଁଟା 11ଟା ଯେଉଁ ବିଏମ୍ସି ଅଣ୍ଡରରେ ଯେଉଁଟା 11ଟା ଆହାର କେନ୍ଦ୍ର ଅଛି, ସେଠି ସବୁଠି ଏମିତି ପ୍ଲାଷ୍ଟିକ୍ ଦେଇକି ପରିବେଶ ଏକରେ ସଫା ରହିବ, ଦୁଇଟା ମାଗଣାରେ ବି ଖାଇପାରିବେ ଗରିବ ଲୋକମାନେ। ମଧୁସ୍ମିତା।
ହିସାବରେ ଅଭିନବ ପଦକ୍ଷେପ ଆମେ କହିପାରିବା ଏବଂ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦିଆଯାଇଛି ବିଏମସି ତରଫରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।